ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ। ଆଜି ମୁଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି ଯେ କି ସେ ଭିଡ଼ିଓଟି ହେଉଛି କ'ଣ ଦର୍ଶକ ବନ୍ଧୁ, ଯେ କି ଆପଣ ଫ୍ରେଣ୍ଡଙ୍କ କତିକି ଦେଖିବେ ତ ହ୍ୱାଟ୍ସଆପ୍ରେ ଆପଣ ସ୍ମାଇଲ୍ ହେଉ, thanks ହେଉ, ଯେକୌଣସି ହେଲା ଇମେଜ୍ ହିଁ ସେଣ୍ଡ କରିଦେଉଛନ୍ତି। କିନ୍ତୁ ଆଜି ଯେଉଁ ମୁଁ ଭିଡ଼ିଓ ବିଷୟରେ ହିଁ କହୁଛି ଯେ କି ଆପଣ କେମିତି ଆପଣଙ୍କ ଫ୍ରେଣ୍ଡ କତିକି ଭିଡ଼ିଓର ସେ ଲାଇକ୍ ହେଉ ଯାହା ହେଉ ଭିଡ଼ିଓର କେମିତି ଆପଣ ସେଣ୍ଡ କରିବେ। ସର୍ବପ୍ରଥମେ କହିବି ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କ ସର୍ବପ୍ରଥମେ ମୋର ଟେକ୍ନିକାଲ୍ ଭିଡ଼ିଓ ହିଁ ନୋଟିଫିକେସନ୍ରେ ଆପଣ ପାଇପାରିବେ। ଆପଣ ନୋଟିଫିକେସନ୍ରେ ପାଇସାରିଲେ ବହୁତ ସାରା ପଇସା ହିଁ ଇନକମ୍ କରିବେ ଆଉ ଏଇଭଳିଆ ହିଁ ଟେକ୍ନିକାଲ୍ ଭିଡ଼ିଓ ହିଁ କିଛି ଦେଖିପାରିବେ। ସେଥିପାଇଁ ଦର୍ଶକ ବନ୍ଧୁ କହୁଛି ଯେ କି ଆପଣ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ମୁଁ ଭିଡ଼ିଓ ହିଁ ଲାଷ୍ଟ ପତେ ୱାଚ୍ କରିଛି। କିନ୍ତୁ ଦର୍ଶକ ବନ୍ଧୁ କହୁଛି ମୋ ଭିଡ଼ିଓକୁ ଫୁଲ୍ ଏତିକି ହିଁ ଦେଖନ୍ତୁ। ଆପଣ ଫୁଲ୍ ଏତିକି ହିଁ ଦେଖିଲେ ଆପଣ ହିଁ ଜାଣିପାରିବେ ଯେ କି ଭିଡ଼ିଓଟି କେଉଁ ଟାଇପ୍ର ହେଇଛି ଆଉ କେମିତି ହେଇଛି, କେଉଁ ଆପ୍ ମାଧ୍ୟମରେ ହେଇଛି, କ'ଣ ପାଇଁ ହେଇଛି, ତା ବିଷୟରେ ହିଁ ସବୁ ହିଁ ଜାଣିପାରିବେ। ଆପଣ ହିଁ ଆଉ କମେଣ୍ଟରେ ହିଁ ଲେଖିବେନି ଯେ କି ଭିଡ଼ିଓଟି ଏମିତି ହେଇଛି ସେମିତି ହେଇଛି। ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓ ବିଷୟରେ ଜାଣନ୍ତୁ। ଆମ ପୂର୍ବ ଭିଡ଼ିଓ ଯେଉଁ ମୁଁ ସବୁ ଦେଖନ୍ତୁ, କାଲି ହିଁ ମୁଁ ଅପଲୋଡ଼ ହିଁ କରିଛି, 23 ଘଣ୍ଟା ହିଁ ହେଇସାରିଲାଣି। ନ୍ୟୁ ଅଫର୍ ସ୍ପିନ୍ ଯେଉଁ ବିଷୟରେ ଆପଣ ଯଦି ସେଟା ବି ଗୋଟେ ଇଣ୍ଟରେଷ୍ଟିଂ ମାନେ ଭଲ ଭିଡ଼ିଓ ଆପଣ ହିଁ ଜିତିପାରିବେ। ମୁଁ ହିଁ କୋଶ୍ଚିନ୍ର ହିଁ ଆନ୍ସର୍ ହିଁ ଦେଇଛି। ଆପଣ ଯଦି କୋଶ୍ଚିନ୍ର ହିଁ ଆନ୍ସର୍ ହିଁ ଦେବେ ତାହେଲେ ଆପଣ ହିଁ ଜିତିପାରିବେ ଟିଭି, ଫୋନ୍, ସୁନାର ବିସ୍କୁଟ୍, ଏମିତି ବହୁତ ସାରା। ତାପରେ ଏଠି ଦୀପାବଳିର ହିଁ ଅଫର୍ ଅଛି, କେମିତି କଲ୍ରେ ଭିଡ଼ିଓ ସେଟ୍ କରିବେ, ଏମିତି ପ୍ରୋମୋ କୋଡ଼୍ ଅଛି। ସବୁ ଭିଡ଼ିଓ ହିଁ ଆପଣ ଦେଖିବା ପୂର୍ବରୁ ଆପଣ କେମିତି ସେ ଭିଡ଼ିଓ ହିଁ ଦେଖିବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ସବୁ ପ୍ରକାରର ଭିଡ଼ିଓ ଦେଖିପାରିବେ, ପଇସା ହିଁ ଇନକମ୍ କରିପାରିବେ ଆଉ ଟେକ୍ନିକାଲ୍ ଭିଡ଼ିଓ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ହିଁ କହୁଛି ଯେ କି ଆପଣ କେମିତି ଆଜି ସେଇ ମାନେ ଯେଉଁ ଲାଇକ୍ ହେଉ, thanks ହେଉ, ଯାହା ବି ହେଉ ହେଲା, ଆପଣ କେମିତି ସେଣ୍ଡ କରିବେ। ତା ପୂର୍ବରୁ ହିଁ କହିବି ଦର୍ଶକ ବନ୍ଧୁ ଯେ କି ମୋର ନେକ୍ସଟ ଷ୍ଟେପ୍ ହେଉଛି, ଦର୍ଶକ ବନ୍ଧୁ, ମୋର ହେଲା ନେକ୍ସଟ ଷ୍ଟେପ୍ ହେଉଛି ମୋ ଟେକ୍ନିକାଲ୍ ମାନେ ମୋ ଓଡ଼ିଆ ଟେକ୍ନିକାଲ୍ର ଗୋଟେ ଟେଲିଗ୍ରାମ ଅଛି। ଆପଣ ଯଦି ସେ ଟେଲିଗ୍ରାମରେ ଆପଣ ହିଁ ଜଏନ୍ କରୁଛନ୍ତି ତାହେଲେ ବହୁତ ହିଁ ପଇସା ଇନକମ୍ କରିପାରିବେ। ଏବେ ହିଁ ଆସିଛି ଗୋଟେ ହିଁ ଅଫର୍ ମୁଭି ଆର୍କର ଦେଇକି ଯେ କି ଆପଣ ଫାଷ୍ଟ ମୋବାଇଲ ରିଚାର୍ଜ ଯଦି 10 ଟଙ୍କା କରୁଛନ୍ତି, 10 ପେ 10 ଏଇ ପ୍ରୋମୋ କୋଡ଼୍ରେ ଆପଣ ଯଦି ମୋବାଇଲ ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। କାଲିର ଯେଉଁ ଭିଡ଼ିଓ ହିଁ ଓପନ୍ କରିଥିଲି ଆପଣଙ୍କୁ ଦେଖାଉଛି, ଏହି ଫଟୋରେ ହିଁ ଆପଣ ହିଁ ସବୁ ହିଁ ଫାଇଦା ହିଁ ପାଇପାରିବେ। ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ବହୁତ ସାରା ଲାଭରେ ହିଁ ପଡ଼ିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ହିଁ କହୁଥିଲି ଆପଣ ଯାଇକି ସେ ଭିଡ଼ିଓ ମାନେ ଗୋଟେ ଆପ୍ରେ ହିଁ ଆସିଛି, ସେ ଆପ୍କୁ ଏଇ ଆପ୍ ଡେସ୍କ୍ରିପସନ୍ରେ ହିଁ ଅଛି, ଆପଣ ହିଁ ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିବେ। ସର୍ବପ୍ରଥମେ ସେ ଆପ୍କୁ ହିଁ ଓପନ୍ କଲି। ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବହୁତ ସାରା ଆପଣଙ୍କୁ ଏଇଭଳିଆ ଅପସନ୍ ହିଁ ଆସିବ। ଆପଣ ମନେକର ଲଭ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଏବେ ହିଁ ଲଭ୍କୁ କ୍ଲିକ୍ କଲି। ଦର୍ଶକ ବନ୍ଧୁ, ଏ ଯେଉଁ ଆଡ଼୍ ହିଁ ଚାଲୁଛି, ଏ ଯେଉଁ ଆଡ଼୍ ହିଁ ଚାଲୁଛି, ମୁଁ ସେଥିପାଇଁ ହିଁ କ୍ଷମା ମାଗି ନେଉଛି ଯେ କି ଆଡ଼୍ ହିଁ ଚାଲିବ। ଆପଣଙ୍କୁ ହିଁ ମୁଁ କହୁଛି, ଦେଖିବେ ସେ ଯେଉଁ ଲଭ୍ ଉପରେ ହିଁ କ୍ଲିକ୍ କରିଥିଲି, ଆପଣଙ୍କୁ ଏଇ ଲଭ୍ର ଦେଖନ୍ତୁ କେତେ ପ୍ରକାରର ଭଲ ଭଲ ଭିଡ଼ିଓ। ଏଇଠି ପ୍ଲେକୁ ହିଁ ଆପଣ ପ୍ଲେର ଅପସନ୍ ହିଁ ପାଇବେ। ଆପଣ ଏ ପ୍ଲେକୁ ହିଁ କ୍ଲିକ୍ କଲେ ଦେଖନ୍ତୁ ସେ ଭିଡ଼ିଓ ହିଁ ଚାଲିବାକୁ ଲାଗିଲା। ଆପଣଙ୍କୁ ଏଇଭଳିଆ ହିଁ ଆସିବ। ଆଉ ଗୋଟେ ଦେଖନ୍ତୁ, ହେଇ ଏଇଭଳିଆ ହିଁ ଭିଡ଼ିଓ ଆସିବ। ଆପଣ ଚାହିଁଲେ ଆପଣ ସେଣ୍ଡ କେମିତି କରିପାରିବେ, ଜଷ୍ଟ ତା ଉପରେ ହିଁ କ୍ଲିକ୍ କରିବେ, ହ୍ୱାଟ୍ସଆପ୍କୁ ଯିବେ। ଜଷ୍ଟ କ୍ଲିକ୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ ଯିଏ ଯାହା ପାଖକୁ ନାହିଁ ତା ପାଖକୁ ହିଁ ସେଣ୍ଡ କରିଦେବେ। ମୁଁ ଏଇ କମନ୍ ମ୍ୟାନ୍ ଗ୍ରୁପ୍କୁ ହିଁ ସେଣ୍ଡ କରିଦେଉଛି। ଆପଣ ହିଁ ଦେଖିପାରୁଥିବେ ଏବେ ହିଁ ଭିଡ଼ିଓ ଟାଇପ୍ର ସେ ଯିବ। ଆପଣ ଦେଖିପାରୁଥିବେ ଏବେ ହିଁ ସେଣ୍ଡ କଲି। ଆପଣ ଦେଖିପାରୁଥିବେ ସେ କମନ୍ ମ୍ୟାନ୍ ଗ୍ରୁପ୍ରେ ଭିଡ଼ିଓ ଟାଇପ୍ର ହିଁ ପଳେଇଲା। ଏବେ ତାକୁ ହିଁ ପ୍ଲେ କରିକି ହିଁ ଆପଣଙ୍କୁ ଦେଖାଉଛି। ହେଇ ବି ମାଇନ୍ ଆପଣଙ୍କୁ ଦେଖିପାରୁଥିବେ ଆସିଲା, କାହିଁକିନା ସେ ଯେଉଁ କମନ୍ ମ୍ୟାନ୍ ଗ୍ରୁପ୍ରେ ମୁଁ ହିଁ ଅପଲୋଡ଼ କରିଛି। ଆପଣ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ବହୁତ ହିଁ ଫାଇଦାରେ ପଡ଼ିଯିବେ। ଆପଣ ବହୁତ ପଇସା ହିଁ ଇନକମ୍ କରିପାରିବେ ଆଉ ଏଭଳିଆ ଟେକ୍ନିକାଲ୍ ଭିଡ଼ିଓ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ମୋ ଲେଟ୍ କରନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ କି ମୁଁ ଶେଷ ଯାଏଁ ଦେଖିଛି। ଆପଣ ଦର୍ଶକ ବନ୍ଧୁ, ମୁଁ କହିବି ଯେ କି ମୋ ଭିଡ଼ିଓରେ ହିଁ ଭିଉଅର୍ସ ଆସୁଛି କିନ୍ତୁ ୱାଚ୍ ଟାଇମ୍ ଆସୁନି। ଆପଣ ଫାଷ୍ଟରୁ ଲାଷ୍ଟ ଏତିକି ଦେଖୁନାହାନ୍ତି କାହିଁକି? ପୂର୍ବ ଭିଡ଼ିଓରେ ହିଁ ଆ ବିଷୟରେ ହିଁ କହୁଥିଲି। ଆପଣ ଦର୍ଶକ ବନ୍ଧୁ, ମୁଁ ବହୁତ ହିଁ ମାନେ ଅନୁରୋଧ କରିକି ହିଁ କହୁଛି, ଯେ କି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଉ ଦର୍ଶକ ବନ୍ଧୁ, କହୁଛି ଯେ କି ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ ଯେଉଁ 6 ଜଣ ହିଁ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଦେଖେଇବି, ଯେଉଁ 6 ଜଣ ହିଁ ଜଏନ୍ କରିଛନ୍ତି, ସେ 6 ଜଣ ହିଁ ବହୁତ ହିଁ ପଇସା ହିଁ ଇନକମ୍ କରୁଛନ୍ତି। ହେଲା, ସେ ହିଁ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରୁଛନ୍ତି ଯେ କି ଭାଇ, ଏଇଭଳିଆ ଭିଡ଼ିଓ ଅପଲୋଡ଼ କର, ଏଟା ଏମିତି ଆପ୍, ତା ବିଷୟରେ କେମିତି ଆମକୁ ଟିକେ ବୁଝା, ଭିଡ଼ିଓ ଏମିତି କରିକି ବୁଝା ଯେ କି ଆମେ ଠିକ୍ସେରେ ବୁଝିପାରୁନୁ। କିନ୍ତୁ ତାଙ୍କୁ ସେଇଭଳିଆ ଅପସନ୍ ବି ହିଁ ଦେଉଛି, ଯେ କି ଭିଡ଼ିଓ କରିକି ବି ତାଙ୍କୁ ହିଁ ଦେଖାଉଛି, ଯେ କି ସେ ବହୁତ ହିଁ ଖୁସି ଅଛନ୍ତି, ଯେ କି ପଇସା ହିଁ ବହୁତ ଇନକମ୍ କରୁଛନ୍ତି। ଆପଣ କାହିଁକି ଇନକମ୍ କରିପାରିବେ ନାହିଁ? ଆପଣ ହିଁ ମୋ ଟେଲିଗ୍ରାମରେ ହିଁ ଜଏନ୍ କରନ୍ତୁ, ଆପଣ ହିଁ ଇନକମ୍ କରିପାରିବେ। ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ମୁଁ ହିଁ ଜାଣିଛି, ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟା ଲାଇକ୍ ହିଁ କରିବେ ଆଉ କମେଣ୍ଟରେ ଲେଖିବେ ଯେ କି ମୁଁ ଭିଡ଼ିଓ ଶେଷ ଯାଏ ଦେଖିଛି। ଯେ କି ଆଜିର ଯେଉଁ ପରିଶ୍ରମ ଦେଖି ଆପଣ ହିଁ ଜାଣିପାରୁଥିବେ, ଆଜିକାଲି କାହାକୁ ହିଁ ଟାଇମ୍ ହିଁ ନାହିଁ। ଆପଣ ହିଁ ଦେଖିପାରୁଥିବେ, କାହାକୁ ହିଁ ଟାଇମ୍ ନାହିଁ। ମୁଁ ଯାଇକି ଥମ୍ବନେଲ୍ ତିଆରି କରୁଛି, ଡିସ୍କ୍ରିପ୍ସନ୍ ଲେଖୁଛି, ଆପଣଙ୍କୁ ଜାଣିପାରୁଥିବେ କେତେ ହିଁ କଷ୍ଟ ହିଁ କରୁଛି। ଆପଣ ଯଦି ସେ କଷ୍ଟର ଯଦି ଫଳ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍, କିଛି ଆପଣଙ୍କୁ ପରିଶ୍ରମ ଅଛି? ଟିକିଏ ଖାଲି କ୍ଲିକ୍ କରିବାର ଅଛି। 1 ମିନିଟ୍ ଭିତରେ ତିନୋଟି ଜିନିଷ ହିଁ ହେଇଯିବ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖିବାକୁ ତ ଭିଡ଼ିଓ ଯେତିକି ମିନିଟ୍ ସେତିକି ସମୟ ହିଁ ଲାଗିବ। ଆପଣଙ୍କୁ ହିଁ କହୁଛି ଯେ କି ଆପଣ ସେ ଭିଡ଼ିଓ ହିଁ ଶେଷ ଯାଏ ଦେଖିବାକୁ ଟିକେ ହିଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ଦୟାକରି ଟିକେ ଦେଖନ୍ତୁ। ଆପଣଙ୍କୁ 1 ମିନିଟ୍ ଭିତରେ ଏତିକ କାମ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ମୁଁ ଭିଡ଼ିଓ ବନାଉଛି 7-8 ମିନିଟ୍ର, ଆପଣ ଯଦି 7-8 ମିନିଟ୍ ଯଦି ମୁଁ ୱେଷ୍ଟ କରୁଛି, ଥମ୍ବନେଲ୍ ଫମ୍ବନେଲ୍ ସବୁ ମିଶେଇକି ଯଦି ଅଧଘଣ୍ଟା ପାଖାପାଖି ମୋତେ ହିଁ ଲାଗିଯାଉଛି। ମୁଁ ଯଦି ଏତେ ସମୟ ଯଦି ମୁଁ ୱେଷ୍ଟ କରୁଛି ୟୁଟ୍ୟୁବରେ, ଆପଣ କାହିଁ 1 ମିନିଟ୍ରେ ଗୋଟେ ଲାଇକ୍ ଆଉ କମେଣ୍ଟ କାହିଁ ନ କରିବେ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କାହିଁ ନ କରିବେ କୁହନ୍ତୁ ଦର୍ଶକ ବନ୍ଧୁ? ମୋ କୋଶ୍ଚିନ୍ର ଆନ୍ସର୍ ହିଁ ଆପଣ ହିଁ ମୋ କମେଣ୍ଟରେ ଲେଖିକି ଦିଅନ୍ତୁ ଯେ କି ଏ କୋଶ୍ଚିନ୍ର ଆନ୍ସର୍ କ'ଣ ପାଇଁ, ଆପଣ କ'ଣ ପାଇଁ ଦେଖୁନାହାନ୍ତି ଆଉ କ'ଣ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। କୁହନ୍ତୁ ଯେ କି ଆପଣଙ୍କର ଏଇଆ ହିଁ ଡିଫେକ୍ଟ ଅଛି, ଆପଣ ଏଇଟାକୁ ଠିକ୍ କରନ୍ତୁ, ତାହେଲେ ମୁଁ ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି, ସେଇଟା ହିଁ ମୁଁ ଠିକ୍ କରିବି। ହେଲା ଦର୍ଶକ ବନ୍ଧୁ, ମୋ କମେଣ୍ଟରେ ହିଁ ଲେଖିକି ଦିଅନ୍ତୁ ଯେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ମୋର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ହିଁ ଲେଖିକି ଦିଅନ୍ତୁ। ମୁଁ ସେ ପ୍ରୋବ୍ଲେମ୍ଟାକୁ ସଲ୍ଭ କଲେ ତାହେଲେ ଆପଣଙ୍କୁ ହିଁ ରିକ୍ୱେଷ୍ଟ କରିବି ଯେ କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରହୁଛି।